ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ ହଇରାଣ କରୁଛନ୍ତି ତାଙ୍କର ଦୁଇ ଝିଅ। ତ ଫ୍ରେଣ୍ଡସ୍, ଆପଣମାନେ ଝିଲିକିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ବଙ୍ଗାଳୀ ଅଭିନେତ୍ରୀ ଝିଲିକି ଓଲିଉଡ଼ ଇଣ୍ଡଷ୍ଟ୍ରିରେ 2013 ମସିହାରେ ଅଭିନୟ ଆରମ୍ଭ କରିଛନ୍ତି। ତାହେଲେ 2020 ମସିହାରେ ସେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ସେ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବାହା ହୋଇଥିଲେ। ଆଉ ଏହାପରେ ଏବେ ତାଙ୍କର ଦୁଇ ଜଣ ଯାଆଁଳା ଝିଅ ଜନ୍ମ ନେଇଛନ୍ତି। ଏକା ସହିତ ଦୁଇ ଜଣ ଝିଅଙ୍କୁ ସମ୍ଭାଳୁଥିବାର ନଜର ଆସିଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ଫ୍ରେଣ୍ଡସ୍, ଆପଣମାନେ ଝିଲିକିଙ୍କ ଦୁଇ ଝିଅ ମାନି ଓ ବାନିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ବାହାଘର ପରେ ଝିଲିକ ଭଟ୍ଟାଚାର୍ଯ୍ୟ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୀର୍ଘ ଦିନ ଧରି ଦୂରରେ ରହିଥିଲେ। ହେଲେ ଏବେ ପୁଣି ଥରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିଛନ୍ତି। ମା ହେଲା ପରେ ଦୁଇ ଝିଅଙ୍କୁ ଧରି ସେ ଓଡ଼ିଆ ଫିଲ୍ମର ସୁଟିଂ ସେଟ୍କୁ ଯାଉଛନ୍ତି। ସୁଟିଂ କରିବା ସହିତ ଦୁଇ ଝିଅଙ୍କ ଯତ୍ନ ନେଉଥିବାର ନଜର ଆସିଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ତାହେଲେ ଏହାରି ମଧ୍ୟରେ ଝିଲିକିଙ୍କ ଦୁଇ ଝିଅଙ୍କୁ ଏବେ ପ୍ରାୟ 8 ମାସର ସମୟ ହୋଇଯାଇଛି। ତ ଝିଲିକ ସୁଟିଂ ସେଟ୍କୁ ଦୁଇ ଝିଅଙ୍କୁ ନେଇ ଯାଉଛନ୍ତି, ଆଉ ଯେଉଁଠି ଦୁଇ ଜଣ ଝିଅ ଝିଲିକିଙ୍କୁ ହଇରାଣ କରୁଥିବାର ଦେଖାଦେଇଛନ୍ତି। ସୁଟିଂ ସେଟ୍ରେ ଅଭିନୟ କରିବା ସହିତ ଝିଲିକ ଭଟ୍ଟାଚାର୍ଯ୍ୟ ନିଜର ଦୁଇ ଝିଅଙ୍କୁ ସମ୍ଭାଳୁଥିବାର ବି ଦେଖାଦେଇଛନ୍ତି। ତାହେଲେ ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଜଣେ ଜବରଦସ୍ତ ଅଭିନେତ୍ରୀ ହେବା ସହିତ ଝିଲିକ ଭଟ୍ଟାଚାର୍ଯ୍ୟ ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ବି ମଧ୍ୟ ଚଳୁଥିବାର ଦେଖାଦେଇଛନ୍ତି। ପ୍ରୀତିରଞ୍ଜନଙ୍କ ଘରେ ସେ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ଦେଖାଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ବହୁତ ସାରା ସିନେମା ତ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଝିଲିକ ଭଟ୍ଟାଚାର୍ଯ୍ୟଙ୍କ ଅଭିନୟ କେମିତି ଲାଗେ, ତାଙ୍କର ଏକ୍ସପ୍ରେସନ୍ ଓ ତାଙ୍କର ଦୁଇ ଝିଅ ଆପଣମାନଙ୍କୁ କେମିତି ଲାଗୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍।